Hello friends, welcome to my channel. ଯେଉଁ ମା ଦିନେ ଦୁଇ ହାତ ଧରି ଚାଲିବା ଶିଖେଇଥିଲା, ପୁଅ ତାର ଆଜି ବଡ଼ ହେଲା ପରେ ଘରୁ ତା ବାହାର କଲା। ଜ୍ୱର ଟିକେ ହେଲେ ଯେଉଁ ମା ଦିନେ ରାତି ରାତି ଜଗୁଥିଲା, ସେଇ ପୁଅ ଆଜି ଖାସିଦେଲା ବୋଲି ମାଆକୁ ଫୋପାଡ଼ି ଦେଲା। ଡରିଯିବ କାଳେ ପୁଅ ତାର ବୋଲି କାହାକୁ ଦଉନଥିଲା, ସେଇ ପୁଅ ଆଜି ମାଆକୁ ତାହାର ବୃଦ୍ଧାଶ୍ରମେ ଛାଡ଼ିଲା। ପେଟକୁ ନ ଖାଇ ଯେଉଁ ମା ଦିନେ ପୁଅକୁ ଖୁଆଉଥିଲା, ସେଇ ପୁଅ ଆଜି ଦିନକୁ ମୁଠିଏ ଖାଇବାକୁ ନଦେଲା। ଯେଉଁ ମା ଦିନେ ଦେହକୁ ନ ପିନ୍ଧି ପୁଅକୁ ପିନ୍ଧାଉଥିଲା, ସେଇ ପୁଅ ଆଜି ହାକିମ ହୋଇକି ଲୁଗା ଖଣ୍ଡେ ନଦେଲା। ଯେଉଁ ମା ଦିନେ ପୁଅ ଲୁହ ଦେଖି ନିଜେ କେତେ କାନ୍ଦୁଥିଲା, ସେଇ ପୁଅ ଆଜି ପଥର ହେଇକି ଲୁହର କାରଣ ହେଲା। ସ୍ତ୍ରୀର ମା ଯେ ନିଜ ମା ହେଲା, ନିଜ ମା ହେଲା ପର, ସ୍ତ୍ରୀର ମାଆକୁ ମୁଣ୍ଡରେ ବସାଇ ନିଜ ମାଆକୁ କଲା ଦୂର। 10 ମାସ 10 ଦିନ ଯେଉଁ ମା ରଖିଥିଲା ତାକୁ ଗର୍ଭେ, ସେଇ ପୁଅ ଆଜି ମାରୁଛି ଗୋଇଠା ମାଆକୁ ତାହାର ଗର୍ବେ। ମା ବାପା ତାର ଦେଖିଥିଲେ ସ୍ୱପ୍ନ, ପୁଅ ମୋ ହାକିମ ହବ। କିଏ ଜାଣିଥିଲା ସେ ହାକିମ ଦିନେ ଘରୁ ତାଙ୍କୁ ତଡ଼ିଦେବ। ପୁଅଟିଏ ଥିଲା ଅନ୍ଧ ଅନ୍ଧୁଣୀଙ୍କ, ନଉଥିଲା କାନ୍ଧେ ବୋହି। ଆଜିକାଲି ପୁଅ ବୁଢ଼ା ବୁଢ଼ୀ ହେଲେ ଦିଅନ୍ତି ଘରୁ ଫୋପାଡ଼ି। ଏଇ ଦିନ କ'ଣ ଦେଖିବାକୁ ସତେ ସହିଥିଲା ଏତେ କଷ୍ଟ। ପେଟକୁ ନ ଖାଇ ପୁଅଟେ ପାଇଁ କରିଥିଲା ଓଷା ବ୍ରତ। ପୁଅ ତା କହିଲା ବୁଲେଇ ଆଣିବ, ବାହାରକୁ ନେଇଯିବ, ମାଆକୁ କି ଜଣା ପୁଅଟି ତାହାର ଅଧା ବାଟେ ଛାଡ଼ିଯିବ। ଲୋଡ଼ା ନାହିଁ ତୁମ ଧନ ଦୌଲତ, ଲୋଡ଼ା ନାହିଁ ସୁନା ରୂପା, ଦିଅ ତାଙ୍କୁ ଟିକେ ସ୍ନେହ ପ୍ରେମ ଖାଲି, ହୋଇବ ଜଗତ ଜିତା। ଆଜିର ଏହି ମାଆଙ୍କ ଉପରେ ଥିବା କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଆପଣ ଆପଣଙ୍କ ମାଆକୁ ବହୁତ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ଏଇଟାକୁ ସେୟାର କରିବେ।